ଶିମିଳିପାଳରୁ ବିସ୍ଥାପିତ ଆଦିବାସୀକୁ ଭେଟିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଏବଂ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାଲେବେଡ଼ା ପଞ୍ଚାୟତର ଶିମିଳିପାଳ ଅଭୟାରଣ୍ୟରୁ ବିସ୍ଥାପିତକୁ ଭେଟି ସେମାନଙ୍କର ସମସ୍ୟା ବୁଝିଲେ ରାଜ୍ୟ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ, କରିଞ୍ଜା ବିଧାୟକ ପଦ୍ମଚରଣ ହାଇପୁର। 28 ତାରିଖ ଦିବା 1 ଘଟିକା ସମୟରେ ମନ୍ତ୍ରୀ ଏବଂ ବିଧାୟକ ସାଲେବେଡ଼ାରେ ପହଞ୍ଚିବା ପରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ସ୍ଥାନୀୟ ସରପଞ୍ଚ ପେଲାଙ୍ଗ ହୋ, ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ତରମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ଯୁବ ସମାଜସେବୀ ଶୁକ୍ଲାଲ ହୋ, ଜିଲ୍ଲା ସମ୍ପାଦକ ବିମଳ ସେନାପତି ତାଙ୍କୁ ସ୍ୱାଗତ କରିଥିଲେ। ସାଲେବେଡ଼ାଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପୂଜାର୍ଚ୍ଚନା ପରେ ବିସ୍ଥାପିତଙ୍କ କଲୋନୀରେ ପହଞ୍ଚିବା ପରେ RCCF Prakash Chandra Gaginani, DFO Subrata Jena, Thakuramunda range ଅଧିକାରୀ କିଶୋର ପାଣିଗ୍ରାହୀ, ଫରେଷ୍ଟର ନଳିନୀ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ ଏବଂ ଗ୍ରାମବାସୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ମୟୂରଭଞ୍ଜ ସାଲେବେଡ଼ାରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ବିସ୍ଥାପିତମାନଙ୍କର କ'ଣ ଆଉ ରଖିବେ? ଆପଣମାନେ ତ ଦେଖୁଛନ୍ତି, ମିଡ଼ିଆ ବାଲା ସବୁ କିଛି ଜାଣନ୍ତି। ମିଡ଼ିଆରେ କାହିଁ ବାହାରୁ ନଥିଲା, ସେଇଟା ବି ମୋର ବି କ୍ୱେଶ୍ଚନ୍ ଆପଣଙ୍କର ଯେ ମୁଁ ଯେତେବେଳେ ବିଧାୟକ ଥିଲି, ଆସିଥିଲି, ଦେଖିଲି ଆଡ଼ମିନିଷ୍ଟ୍ରେସନ୍ ଉପରେ ଆମର ସମସ୍ତଙ୍କର ଭରସା ଅଛି, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା କରିନଥିଲା। ଏଥିରେ ଜେନେରାଲ ଆଡ଼ମିନିଷ୍ଟ୍ରେସନର ଟାଇଅପ୍ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏଠି ରିଲୋକେଟେଡ଼ କଲେ ସ୍ୱଇଚ୍ଛାରେ ଲୋକ ଆସିଲେ ଏଠି ରହିବେ। ପରବର୍ତ୍ତୀ ସମୟରେ ପାଣି ଯୋଗାଇବାର ବିଡ଼ିଓଙ୍କର ଅଛି, ସବ୍ କଲେକ୍ଟରଙ୍କର ଅଛି, ତହସିଲଦାରଙ୍କର ଅଛି। ସବୁ ଜିନିଷ ଯେକୌଣସି ଯୋଜନା ମ୍ୟାଚିଂରେ ହୁଏ। ଟ୍ରାଇବାଲ୍ ଡିପାର୍ଟମେଣ୍ଟର ITDAର ଅଛି। ସେଇ ଜିନିଷ ଆମେ ଦୀର୍ଘ 3-4 ବର୍ଷ ହେଲା ଏଠି ରହିଲେ, କିନ୍ତୁ ଡିପାର୍ଟମେଣ୍ଟର ଏଠି ଶାସନ ସ୍ୱଚ୍ଛତା ଠିକ୍ ହିସାବରେ ନାହିଁ, ଯାହା ଅନୁଧ୍ୟାନ କରେ। ନିଶ୍ଚିତ ଭାବରେ ପାଣିର ସମସ୍ୟା ଅଛି, ରୋଡ଼ ରାସ୍ତାର ସମସ୍ୟା ଅଛି। ଏ ଦିଗରେ ଆମର ନୂତନ ହିସାବରେ କାର୍ଯ୍ୟଭାର ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଏବଂ ଦେଖିଲି ଆକ୍ଚୁଆଲି ଫିଲ୍ଡରେ ଯାହା ମୌଳିକ ସୁବିଧା ପାଇବା କଥା ପାଇନାହାନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକି ତୁରନ୍ତ ତାର କେମିତି ପଦକ୍ଷେପ ନିଆହେବ, ସେ ବିଷୟରେ ଆମ ଡିପାର୍ଟମେଣ୍ଟ, ଜଙ୍ଗଲ ଡିପାର୍ଟମେଣ୍ଟ କିମ୍ବା ଅନ୍ୟାନ୍ୟ ବିଧାୟକ ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସରପଞ୍ଚ ଅଛନ୍ତି, ତୁରନ୍ତ କେମିତି ଜନସାଧାରଣ ମୌଳିକ ସୁବିଧା ପାଇବେ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଆମର ସାଲାଇବାଡ଼ା ଖଜୁରୀ ଗାଁ ଥିଲା ଭିତରେ, ସେଠୁ ଆସିକି 110ଟା ପରିବାର ଏଠି 2020 ଜାନୁଆରୀରେ ଆସିଥିଲେ। ତାପରେ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ହେବାର ଥିଲା କାର୍ଯ୍ୟକ୍ରମ, ସେଟା କଲେକ୍ଟର କମିଟିରେ ଆପ୍ରୁଭ୍ ହେଇଥିଲା। କିଛି ଜିନିଷଟା ଏପର୍ଯ୍ୟନ୍ତ ହେଇନି, ଆଉ କିଛି ଜିନିଷଟା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସାଙ୍ଗେ ସାଙ୍ଗେ କରିବାକୁ। ଗୋଟେ ହେଲା ଆମର ଗ୍ୟାସ୍ ଉଜ୍ଜଳା ଯୋଜନାରେ ସମସ୍ତଙ୍କୁ ଲିଙ୍କଅପ୍ କରିବାକୁ 110ଟା ପରିବାର। ଆଉ ଦ୍ୱିତୀୟ ଉପର ଯେଉଁ ସାହି ଅଛି, ସେଠି ପାଣି ମିଳୁନଥିଲା କେବେ। ତ ପାଣି ମେଜର କନେକ୍ସନଟା ଆମର RBSS କରିବେ, କିନ୍ତୁ ଟେମ୍ପୋରାରୀ ପାଇଁ ସାଙ୍ଗେ ସାଙ୍ଗେ ସୋଲାରଟା ଗୋଟେ ବ୍ୟବସ୍ଥା ଆମେ କରିଦେବୁ। କେମିତି ସେଇଟା ଆମେ ସାଙ୍ଗେ ସାଙ୍ଗେ କରିଦେବୁ।